ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ସୁଜି ଆଉ ଆଳୁରେ ଗୋଟେ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ବା ସ୍ନାକ୍ସ ଆପଣ କହିପାରିବେ। ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ସେଥିପାଇଁ ମୁଁ ସୁଜି ଗୋଟେ କପ୍ ନେଇଛି। ଯେଉଁ କପ୍ରେ ଆମେ ସୁଜି ନେବା, ସେଇ ଯେତିକି ନେବା ତାର ଡବଲ୍ ପାଣି ଦେବା। ଯେତିକି ସୁଜି ତାର ଡବଲ୍ ପାଣି ଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି କଟା ଧନିଆ ପତ୍ର ଫ୍ଲେଭର ପାଇଁ ଦେବା। ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରୁଥାନ୍ତି, ତାହେଲେ ଚିଲି ଫ୍ଲେକ୍ସ ବା କଞ୍ଚା ଲଙ୍କା କାଟିକିରି ଦେଇପାରିବେ। ହାଫ୍ ଟି ସ୍ପୁନ୍ ଅଏଲ୍ ଦେବା। ଅଏଲ୍ ଦେଲେ ଟିକେ ସଫ୍ଟ ରହିବ। ତାକୁ ଫୁଟିବାକୁ ଛାଡ଼ିଦେବା। ଆମେମାନେ ତ ସବୁବେଳେ ପୁର ପିଠା ଏମିତି ବନାଉଛେ, ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର, ପିଲାମାନଙ୍କୁ ପସନ୍ଦ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ବର୍ତ୍ତମାନ ସୁଜି ପକାଇ ଜନ୍ତି ନେବା। ବେଶୀ ଆମେ ଖୋଲା ଖୋଲା ଯନ୍ତଣୀଟା କରିବାନି, ଟିକେ ଟାଇଟ୍ ଯନ୍ତଣୀ କରିବା। ଯନ୍ତଣୀଟା ହେଇଗଲା ପରେ ଆମେ ତାକୁ ଘୋଡ଼େଇକିରି ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ଅଳ୍ପ କରିବା ପାଇଁ ଗୋଟେ କପ୍ ସୁଜି ନେଇଛି, ସେଇ ହିସାବରେ ନେଇଛି। ଆପଣ କ୍ୱାଣ୍ଟିଟି କମ୍ ବେଶୀ ସେଇ ଅନୁସାରେ କରିପାରିବେ। ବର୍ତ୍ତମାନ ଆମର ଖଳି ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ରେଷ୍ଟରେ ରଖିଦେବା। ଏଇଠି ମୁଁ ଯୋଡ଼ିଏ ଆଳୁ ସିଝେଇକି ଚକଟି ନେଇଛି, ଆଉ କିଛି ଗାଜର ଟିକ ଟିକ କାଟିଛି, ଟମାଟୋ, ଧନିଆ ପତ୍ର, ପିଆଜ, ଅଦା ରସୁଣ ଛେଚା, ଆଉ କିଛି କଞ୍ଚା ଲଙ୍କା ନେଇଛି, ଆଉ କିଛି ଗ୍ରୀନ୍ ମଟର ମଧ୍ୟ ରଖିଛି ବଏଲ୍ କରିକିରି। ଏଇଠି ରିଫାଇନ୍ 2 ଚାମଚ ଦେବା। ଆମେ ଏଠି ଜିରା ସୋରିଷ ଫୁଟଣ ହିସାବରେ ଦେବା। ପଞ୍ଚୁ ଫୁଟଣ ଦେଲେ ଭଲ ଲାଗିବନି। ଆପଣ ଜିରା ସୋରିଷ ଫୁଟେଇବେ, କଳା ଜିରା ଫୁଟେଇ ପାରନ୍ତି, ଫ୍ଲେଭର ଭଲ ଆସିବ। ମୁଁ କିନ୍ତୁ ଏଠି ଖାଲି ଜିରା ସୋରିଷ ନେଇଛି। ଫୁଟଣ ଫୁଟିଗଲେ ପ୍ରଥମେ ଆମେ ପିଆଜ ପକାଇବା। ପିଆଜଟା ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ କାଟି ରଖିଥିବା ଗାଜରକୁ ପକାଇଦେବା। ଗାଜରଟା ସିଝିବାକୁ ଟିକେ ଟାଇମ୍ ଲାଗିବ ନା, ତାକୁ ଆଗ ଆମେ ପକାଇଦେବା। ଆଉ କଞ୍ଚା ଲଙ୍କାଟା ମୁଁ ଏଇଠି ଆଡ଼୍ ମଧ୍ୟ କରିଦେଇଛି। ତାକୁ ଟିକେ ଭାଜି ନେବା। ଇଏ ହେଇ ଆସିଲାଣି। ଆମେ ବର୍ତ୍ତମାନ ରସୁଣ ଅଦା ପେଷ୍ଟଟା ପକାଇବା, ଯେଉଁ ଛେଚିକି ରଖିଥିଲେ। ବର୍ତ୍ତମାନ ଟିକେ ଲୁଣ ଆଡ଼୍ କରିଦେବା, ମସଲାଟା କୁକ୍ ହେଇଯିବ। ଏବେ ଆମେ ଟମାଟୋ ଗୋଟା ଦେଇଦେବା। ଆପଣ ଆଳୁ ସ୍କିପ୍ କରି ଅଲଗା ଭେଜିଟେବୁଲ୍ସ ମଧ୍ୟ ଛୋଟ ଯଦି ଦେବେ, ଛୋଟ ଛୋଟ ପୁରା କାଟିକିରି ଦେବେ, ସେମିତି ଏଇଟା ଚପରେ କାଟିଲେ ହେଇଯିବ। ଏଠି ମୁଁ ଧନିଆ ଗୁଣ୍ଡ ଆଉ ଗରମ ମସଲା ଦେଇଛି। ଆଉ ଗ୍ରୀନ୍ ମଟରଟା ମୁଁ ବଏଲ୍ କରି ରଖିଥିଲି, ତାକୁ ପକାଇଦେଲି। ଆପଣ ଯଦି ଫ୍ରୋଜେନ୍ ମଟର ନେଉଥିବେ, ସାଙ୍ଗେ ସାଙ୍ଗେ ପକାଇ ପାରିବେ। ମୋର ଏଇଟା ଏଇ ସିଜିନ୍ରେ ତ ମିଳୁଛି, ସେଥିପାଇଁ ମୁଁ ତାକୁ ଟିକେ ସିଝେଇକି ନେଇଛି।
ବର୍ତ୍ତମାନ ଆଳୁଟା ପକାଇଦେବା। ଆମେ ଏଥିରେ ପୁର ଯାହା ଆଳୁ ସବୁ ମସଲା ଦେଖିକି ଲୁଣ ପକାଇବା। ମସଲାରେ ମୁଁ କମ୍ ଲୁଣ ଟିକେ ଖାଲି ପକାଇଥିଲି, ଏବେ ଆମର ଯେତିକି ଦରକାର ସେତିକି ପକାଇଦେବା। ଏଇଟା ପୁରା ଡ୍ରାଏ ଭଳିଆ କରିଦେବା। ବର୍ତ୍ତମାନ ଧନିଆ ପତ୍ର ଦେଇଦେବା। ପୁରା ଡ୍ରାଏ କରିବା, ଯେତେ ପାରିବା ତାର ଜଳ ଅଂଶଟା ମାରିଦେବାକୁ ଚେଷ୍ଟା କରିବା। ବର୍ତ୍ତମାନ ହେଇଗଲାଣି, ଆମେ ଆକୁ ମଧ୍ୟ ଥଣ୍ଡା କରିବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ଖଳିଟା କରିଥିଲି ତାକୁ ଚକଟି ନେଇଛି। ଆଳୁ ମଧ୍ୟ ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ବେଲେଣାରେ ତାକୁ ଗୋଟେ ରୁଟି ଭଳିଆ ବେଲିବା। ଟିକେ ଅଏଲ୍ ମାରିଦେବା। ମୁଁ ବେଲଣା ପିଠା ଦେଖୁଥିବେ କଳା ହେଇଛି, ମୁଁ ତାକୁ ଗ୍ୟାସ୍ରେ ଦେଖେଇ ଦେଖେଇକି କେତେବେଳେ ମନେ ପଡ଼େ ନା ରହିଯାଏ, ଟିକେ ହେଇଯାଇଛି। ଏମିତି ତାକୁ ଗୋଟେ ରୁଟି ଆକାରରେ ବେଲି ନେବା। ସାଇଡ଼୍ ରଫ୍ ହେଲେ ଚଳିବ, କାରଣ ଆମେ କାଟିଦେବା ତାକୁ। ଆପଣ ଯେତେ ଦେଖିକି କରିବେ, ବେଶୀ ମୋଟା ରଖିବେନି। ବର୍ତ୍ତମାନ ଆଳୁ ପୁରଟା ଆମେ ଏମିତି ତା ଦେହରେ ଦେଇଦେବା। ଏମିତି ତାକୁ ରୋଲ୍ ଭଳିଆ ଗୁଡ଼େଇ ନେବା। ଧୀରେ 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 ଗୁଡ଼େଇବା, କାରଣ ଏ ଫାଟି ଫାଟି ଯିବ। ଆପଣ ବ୍ୟସ୍ତ ହେବେନି, ଏମିତି ହାତରେ ମେଣ୍ଡିଙ୍ଗ କରି କରି ବୁଲେଇ ନେବେ। ହାତରେ ଟିକେ ଟିକେ ହାତ ମାରି ମାରି ଯେମିତି ଆମେ କରୁ ପିଠା, ସେମିତି ବୁଲେଇ ନେବା। ଯେଉଁଠି ଫାଟିଥିବ ଆପଣ ହାତରେ ଟିକେ ତାକୁ ସାଇଜ୍ କରିନେବେ। ଏମିତି ଗୋଟେ ରୋଲ୍ ଭଳିଆ କରିଦେବା। ବର୍ତ୍ତମାନ ଆମେ ତାକୁ ସିଝେଇ ନେବା। ମୁଁ ସିଝେଇ ନେଇଛି, ଦେଖନ୍ତୁ। 5 ମିନିଟ୍ ଷ୍ଟିମ୍ ଦେଇଦେଲେ ହେଇଯିବ। ପିଠାଟି ହେଇଯାଇଛି, ଆମେ ତାକୁ କାଢ଼ି ନେବା। ଆପଣ ପ୍ଲେଟ୍ରେ ଦେଲେ ଆହୁରି ଇଜିଲି କାଢ଼ି ହେଇଯିବ। ମୁଁ ଏଇଥିରେ ଦେଇଦେଇଛି। ଦେଖନ୍ତୁ, ମୁଁ କାଢ଼ି ନେଇଛି। ବର୍ତ୍ତମାନ ଦେଖନ୍ତୁ, ପିଠାଟିର ଫାଇନାଲ୍ ଲୁକ୍ ଏମିତି ଆସିଛି। ଆକୁ ଆମେ ବର୍ତ୍ତମାନ ଗୋଟେ ସେପ୍ ଦେବା, କାଟି ନେବା। ଥଣ୍ଡା, ପୁରା ଥଣ୍ଡା ହେଇଗଲେ, ମୋର ଟିକେ ଟିକେ ବି ଗରମ ଅଛି, ପୁରା ଥଣ୍ଡା ହେଇଗଲେ ଏଇଟା ଲାଗିବନି ଛୁରୀରେ, ବହୁତ ବଢ଼ିଆରେ କଟିଯିବ। ଦେଖନ୍ତୁ ତା ଭିତରଟା କେମିତି। ଏମିତି ମୁଁ ବର୍ତ୍ତମାନ ସବୁ କାଟି ନେଇଛି। ଆମେ ଏମିତି ପ୍ଲେଟ୍ରେ ସଜେଇ ନେବା। ଆପଣ ଚାହିଁଲେ ଏମିତି ଖାଇପାରିବେ ତାକୁ, ନହେଲେ ଆଉ ଟିକେ ଆମେ ତାକୁ ଭଲ ଟେଷ୍ଟ ଦେବା ପାଇଁ ଟିକେ ସୋରିଷ ଆଉ ହେଙ୍ଗୁ ଲଙ୍କାର ଛୁଙ୍କ ଦେବା। ଛୁଙ୍କଟା ଦେଲେ ଆହୁରି ଟେଷ୍ଟି ଲାଗିବ ଆଉ ବଢ଼ିଆ ଦେଖାଯିବ ମଧ୍ୟ। ଥରେ ଘରେ ନିଶ୍ଚୟ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପିଠାର ଫାଇନାଲ୍ ଲୁକ୍ ଦେଖନ୍ତୁ। ବର୍ତ୍ତମାନ ଆମେ ଛୁଙ୍କଟା ଦେବା। ଏମିତି ଟିକେ ଚିଲି ଫ୍ଲେକ୍ସ ଦେଇ ଆପଣ ଆକୁ ଛୁଙ୍କଟା ଦେଇଦେଲେ ଆହୁରି ବଢ଼ିଆ ଲାଗିବ। ମୁଁ ଏଥିରେ କେବଳ ସୋରିଷ ତେଲ, ସୋରିଷ ଆଉ ଚିଲି ଫ୍ଲେକ୍ସ, ହେଙ୍ଗୁ ଟିକେ ନେଇଛି।